ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ସୃଜନିକାକୁ। ଆସନ୍ତୁ ଶୁଣିବା କ୍ଷୁଦ୍ର ଉପନ୍ୟାସ ଅସ୍ତ ସୂର୍ଯ୍ୟର ରଙ୍ଗର ପରବର୍ତ୍ତୀ ଭାଗ। ଅପା ନିଶ୍ଚିତ ହେଲା ପରି ପଚାରିଲା, ଆଚ୍ଛା ବିପ୍ଳବ ସଂଗ୍ରାମ ଘରକୁ କେବେ ଆସିବେ? ମତେ କହିବୁ, ମୁଁ ଆସିବି। ଛନ୍ଦା କହିଲା, ଫାଇନାଲ ଚାଲିଛି ବିପ୍ଳବର, ସେ ଆସିଯିବ। କ୍ୟାମ୍ପସ ସିଲେକ୍ସନ ହେଇଛି, ଭଲ କମ୍ପାନୀରେ ଜବ୍ ପାଇଛି ଅପା। ଆଉ ଗୋଟେ କଥା ଶୁଣ, ଆଜି ତତେ ମୁଁ କହୁଛି। ପଲ୍ଲବୀ ବିପ୍ଳବର ସାଥୀ, ସେ ବି ମେଧାବୀ, ତାକୁ ବିପ୍ଳବ ପସନ୍ଦ କରିଛି କହିଲା। ସେ ଗୋଟିଏ ବୋଲି ଝିଅ ମା ବାପାଙ୍କର। ତାର ବାପାଙ୍କର ଚାକିରି ଅଛି, ସେ ବ୍ୟାଙ୍କ ମ୍ୟାନେଜର। ପଲ୍ଲବୀ ମଧ୍ୟ ସେଇ କମ୍ପାନୀରେ ଚାକିରି ପାଇଛି। ଆଉ କଣ କହିବି, ତୁ ମୋ ଠାରୁ ବେଶୀ ବୁଝିପାରୁଥିବୁ। ମୁଁ ବା ଆପତ୍ତି କରିବି କାହିଁକି? ଆଜିକାଲିର ପିଲା ନିଜର ପସନ୍ଦ ଅନୁସାରେ ବିବାହ କରିବେ। ତେବେ କିଛି ବର୍ଷ ଚାକିରି କଲା ପରେ ଗୋଟିଏ ସହରରେ ରହିଲେ ଭଲ ହୁଅନ୍ତା। ବିବାହ ସରିଗଲେ ଗୋଟିଏ ଜାଗାରେ ହୋଇପାରନ୍ତା। ଦେଖାଯାଉ। ଆଉ ସଂଗ୍ରାମ ଆସନ୍ତା ସପ୍ତାହକୁ ଆସିବ, ପରୀକ୍ଷା ସରିଲେ। ଦୁଇ ଭଉଣୀ କଥାରେ କଥାରେ କେତେ ଗପି ଦେଲେ। ଅପା ମନେ ମନେ ବହୁତ ପ୍ରସ୍ତୁତ ହେଉଥିଲା, ପିଲାଙ୍କୁ କିପରି ବୁଝାଇ କହିବ। ଫୋନ କେତେବେଳୁ ରଖି ସାରିଲାଣି। କେମିତି କହିଲେ ଛନ୍ଦାର ସମ୍ମାନ ରହିବ ଓ ତାର ଚିନ୍ତାଧାରାକୁ ସେ ଭଲ ଭାବରେ ବୁଝାଇ କହିପାରିବ। ଅପା ବହୁତ ବାଗେଇ କଥା କହିବାରେ ଛନ୍ଦାଠାରୁ ଟିକିଏ ଆଗୁଆ। ସେଇ ସମୟ ଆସିଗଲା, ପିଲା ଦୁହେଁ ପହଞ୍ଚିଗଲେ। ଅଂଶୁ ସେଇ ଦିନରୁ ଆସିନି ଘରକୁ। ସେ ବି ଲଜ୍ଜାରେ ମର୍ମାହତ ବୋଧେ। ଅପାକୁ ଜଣାଇଦେଲା ଛନ୍ଦା। ସନ୍ଧ୍ୟା ବେଳକୁ ଭାଇ ସହିତ ଅପା ହାଜର। ପିଲାଙ୍କ ଭଲ ମନ୍ଦ ସବୁ ପଚାରି ବୁଝିଗଲା। ବିପ୍ଳବକୁ କହିଲା, ତୋତେ ଗୋଟେ କଥା କହିବାର ଅଛି, ଟିକେ ଅଲଗା କରି ଭାବିବୁନି। ମୋର ଇଚ୍ଛାକୁ ତୋ ଆଗରେ କହିବି କେବଳ। ତୋର ମତାମତ କହିବୁ ଶୁଣିସାରି। ବିପ୍ଳବ ମନେ ମନେ ଆତଙ୍କିତ, ମାଉସୀ ଏପରି କି କଥା କହିବେ କି? ଛନ୍ଦା ରୋଷେଇ ଘରେ କଣ କରୁଛି, ଜଳଖିଆ ସମସ୍ତଙ୍କ ପାଇଁ। ସେ କିଛି ଶୁଣିପାରିନି। ଭାବୁଛି ମାଉସୀ ପୁତୁରା ଅନେକ ଦିନ ପରେ ଦେଖା ସାକ୍ଷାତ, କେତେ କଥା କୁହାକୁହି ହେଉଛନ୍ତି। ରାମୁ ସବୁ ପ୍ଲେଟ ବାହାର କରୁଥିଲା, ଛନ୍ଦା ବାଢୁଥିଲା। ସଂଗ୍ରାମ ଟିକିଏ ବାହାରକୁ ଚାଲି ଯାଇଥିଲା ସେଇ ସମୟରେ। ମାଉସୀ କହି ଚାଲିଥିଲା, ବିପ୍ଳବ ଶୁଣୁଥିଲା। ଗପ କି ସତ, ସେ ତା ଭାଷାରେ ସୁନ୍ଦର ବୁଝାଇ କହିଥିଲା, ଦେଖ ପିଲାମାନେ, ତମେ ସବୁ ଚାକିରି କରି ବାହାରକୁ ଚାଲିଯିବ, ପରେ ବାହାସାହା ବି ହେବ, ନିଜ ସଂସାର କରିବ। ତୋ ମା କଥା ଥରେ ଭାବିଛୁ? ସେ କେତେ ଶୀଘ୍ର ତୋ ବାପାଙ୍କୁ ହରାଇ ଏକୁଟିଆ ହୋଇଯାଇଛି। ମନମରା ହୋଇ ଘରେ ବସି ରହୁଛି। ମୁଁ ଦେଖୁଛି ସବୁ ଯାହା, ମତେ ବହୁତ ଦୁଃଖ ହେଉଛି। ଅଂଶୁ ମଉସାଙ୍କୁ ଜାଣିଛୁ, ଖୁବ ଭଲ, ଏଯାଏଁ ଅବିବାହିତ। କାହିଁକି ଜାଣୁ? ତୋ ମା ଓ ସେ ପରସ୍ପରକୁ ଭଲ ପାଉଥିଲେ କଲେଜ ଜୀବନରେ। ପରିସ୍ଥିତିରେ ପଡି ତୋର ମା ବିବାହ କରିଥିଲା ଅବିନାଶକୁ। ମୁଁ ଏହାର ମୁଖ୍ୟ କାରଣ। ତୋ ଆଗରେ ସବୁ ଫିଟାଇ ଆଜି କହୁଛି। ଏଇ ସମୟରେ ଛନ୍ଦା ଆସିଲା, ହାତରେ ଜଳଖିଆ। ରାମୁ ଚା ନେଇ ଆସୁଛି, ପାଣି ଥୋଇ ଦେଇ ଯାଇଛି। କଥା ସେତିକିରେ ରହିଲା। ସମସ୍ତେ ହସ ଖୁସିରେ ଖାଇଲେ। ଛନ୍ଦା କିଛି ବି ଆଭାସ ପାଉନି, ତେଣୁ ସ୍ୱାଭାବିକ ଭାବରେ କଥା ହେଉଛି। ତା ପୁଅ ମୁଣ୍ଡରେ ହାତ ବୁଲାଇ ଦେଇ କହୁଛି, ଟିକେ ଝଡି ଯାଇଛୁ, ପଢାରେ ମନ ଦେଇ ଖିଆପିଆରେ ଅବହେଳା କରୁଛୁ ବୋଧେ। ବିପ୍ଳବ କହୁଛି, ହଁ ପରା, ମୁଣ୍ଡ ଉପରେ ପରୀକ୍ଷା ଥିଲେ ଖାଇ ହୁଏ କି? କହୁ କହୁ ପୋଛି ପୋଛି ଖାଇଦେଲା ଗରମ ଗରମ ପକୋଡି ଓ ଚପ୍। ଅମରେନ୍ଦ୍ର ଭାଇଙ୍କ ହାତରେ ଗୋଟାଏ ବହି, ସେ କଣ ପଢୁଥିଲେ। ସଂଗ୍ରାମ ହସି ହସି ଘର ଭିତରକୁ ପଶି ଆସିଲା। ତା ପାଇଁ ଛନ୍ଦା ଜଳଖିଆ ଆଣିଦେଲା, ଶ୍ରଦ୍ଧାରେ ଟିକେ ଖୁଆଇଦେଲା ବି। ଅପା କାଲି ଏଇ ଓର ଉଣ୍ଡୁଥିଲା ତା କଥାକୁ ସମ୍ପୂର୍ଣ୍ଣ କରିବା ପାଇଁ। ଛନ୍ଦା ବାଧ୍ୟ କଲା, କହିଲା, ଭାଇ ଅପା ଏତେ ଦିନ ପରେ ଆସିଛ, ଆଜି ରାତିରେ ଏଇଠି ଖାଇ ଦେଇଯିବ। ଅପା ବି ରାଜି ହେଲା। କିଛି ସମୟ ହସ ଖୁସିରେ କଟିଗଲା ଗପରେ। ଛନ୍ଦା ରୋଷେଇ ଘରକୁ ଯାଇ ରାମୁକୁ ଟିକେ ବେଶୀ ଅଟା ଚକଟିବାକୁ କହିଲା ଓ ଫ୍ରିଜରୁ କିଛି ଖାଇବା ଜିନିଷ ପରିବା କାଢିଲା। ଛେନା ଥିଲା, ଅମରେନ୍ଦ୍ର ଭାଇର ଛେନା ତରକାରୀ ଭାରି ପ୍ରିୟ, ସେ ନିଜେ ରାନ୍ଧିବ। ପିଲାମାନେ ରାତିରେ ଚିକେନ କଷା ଖାଇବେ କହିଛନ୍ତି। ସେ ତେଣୁ ରୋଷେଇରେ ଘରେ ବ୍ୟସ୍ତ ରହିଲା। ସବୁ ମସଲା ବାଟି ସଜ କରିଦେଲା ରାମୁ ଓ ରୁଟି ତକ ସେ ବନାଇଲା। ଡ୍ରଇଂ ରୁମକୁ ଭାଇ କଫି ନେବାକୁ ବରାଦ କରୁଛନ୍ତି, ପୁଣି ସେ କଫି ତିଆରି କଲା। ବେଶ ସମୟ ଆନନ୍ଦରେ ଏତେ ଦିନ ପରେ କଟିଗଲାଣି, ଜାଣି ହଉନି। ଛନ୍ଦା ଦେହରେ ସତେ କି ପର ଲାଗିଯାଇଛି। ପିଲାଗୁଡାକୁ ଏକାଠି ପାଇଲେ ସେ ଭାରି ଖୁସି ହୋଇଯାଏ। ସାନ ପୁଅର ପିଲାଳିଆମି ଯାଇନି। ଖାଇସାରି ତାର ଲୁଗା କାନିରେ ହାତ ମୁହଁ ପୋଛି ହୁଏ, ଗେହ୍ଲା ହୁଏ। ଏଡ଼ିକି ବକଟେ ଥିଲା।
ସେ ପୁଣି ଡାକ୍ତରଟିଏ ହୋଇ ବାହାରିବ। ଛନ୍ଦା ହସୁଥିଲା ମନେ ମନେ, କାରଣ ଭାବୁଥିଲା ବୁଢୀ କାଳରେ ପୁଅ ତାର ସାହା ହେବ ରୋଗ ବୈରାଗରେ। ରନ୍ଧା ରନ୍ଧି ସାରି ଛନ୍ଦା ଆସି ଟିକେ ଆରାମ କରିବାକୁ ବସି ପଡିଲା। ଦେଖିଲା ଅପା ଓ ବିପ୍ଳବ ବାଲକୋନିରେ ବସି ଗପୁଛନ୍ତି। ସାନଟା ତାର ମଉସା ସାଥିରେ ଗପରେ ମାତିଛି। ଏଇ ଭିତର ସମସ୍ତ କଥା ବିପ୍ଳବ ଆଗରେ ନନ୍ଦା କହିସାରିଛି। ବିପ୍ଳବକୁ ଅନୁନୟ ଭଙ୍ଗୀରେ କହିଛି, ସାନ ଭାଇକୁ ବୁଝାଇ ଦେଇ କହିବୁ, ତୁମେମାନେ ବଡ ହେଲଣି, ଚିନ୍ତାଧାରା ଉଚ୍ଚତର ତମମାନଙ୍କର। ତମେ ସବୁ ବିବାହ ହେଲା ପରେ ଯିଏ ଯାହା ଜାଗାକୁ ଚାଲିଯିବ। ମା କଣ ଏକା ସମୟ କାଟିବ? ଯଦି ବି ତମ ପାଖକୁ ଯିବ, ସେ ଯେପରି ଝିଅ ବେଶୀ ଦିନ ରହିବନି, ଫେରି ଆସିବ। ବୟସ ଆଉ ଟିକେ ହୋଇଗଲେ ବି ସାଥିଟିଏ ଦରକାର ହୁଏ। ନିସଙ୍ଗତା ମଣିଷକୁ ଦରମରା କରିଦିଏ। ଆଶ୍ରୟଟିଏ ଲୋଡ଼ା ହୁଏ ଗୋଟିଏ ଲତା ପାଇଁ। ମା ତୋର ସୁକୁମାରୀ ଲତିକାଟିଏ, କମ ବୟସରୁ ଦୁଃଖ ପରେ ଦୁଃଖ ସହି ଚାଲିଛି ନୀରବରେ। କାହା ପାଖରେ ଅଭିଯୋଗ କରେନି। ନିଜର ଭାଗ୍ୟରେ ସେ ଚାଲିଛି କୁହେ। ତୋ ବାପା ଥିଲାବେଳେ ବି ଘରରୁ ସବୁ ଦାୟିତ୍ୱ ସେ ଉଠାଇ ନେଇଥିଲା ନିଜ ଉପରେ। ବାପା ତୋର ଅଫିସ କାମ, ଟୁର ଆଦିରେ ବ୍ୟସ୍ତ ରହୁଥିଲେ। ଏମିତି ସୁନାର ସଂସାରଟି ଉଜୁଡ଼ିଗଲା ଗୋଟିଏ ବାତ୍ୟାରେ ଜାଣିଛୁ। ଅବିନାଶ ଗଲା ପରେ ମନମରା ହୋଇ ଘରେ ବସି ରହିଲା। କୁଆଡେ ଯାଏନି କି ଯିବାକୁ ଇଚ୍ଛା କରେନି। ଏଇ ଘଟଣାର କିଛି ଦିନ ଆଗରୁ ଦୈବାତ୍ ବଜାର ଭିତରେ ଅଂଶୁ ସହିତ ଦେଖା ହେଇଗଲା। ଅଂଶୁ ଏଯାଏ ଅବିବାହିତ କେବଳ ତୋର ମା ପାଇଁ ବୋଲି ସେ ନିଜକୁ ଅପରାଧୀ ମନେକଲା। ଚଳଚ୍ଚିତ୍ରର ଛବି ପରି ଗୋଟିଏ ପରେ ଗୋଟିଏ ଦିନ ବିତି ଯାଉଥିଲା। ଏଇ ସମୟରେ ବଜ୍ରାଘାତ ଭଳି ଦୁଃଖଦ ଘଟଣା ଘଟିଲା। ତୁମେମାନେ ଯେତିକି ଦିନ ଥିଲା ସବୁ ଜାଣିଛ, ମୁଁ ବେଶୀ କଣ କହିବି। ତାପରେ ଧୀରେ ଧୀରେ ଅଂଶୁର ପ୍ରବେଶ ଏ ଘରେ। ଉଦ୍ଦେଶ୍ୟ ମନ୍ଦ ନଥିଲା, କେବଳ ଛନ୍ଦାକୁ ସାହାଯ୍ୟ ଓ ସହଯୋଗ ପାଇଁ ହାତ ବଢାଇଥିଲା। ଅନେକ ସାହାଯ୍ୟ ସେ କରିଛି ତାର ମୂଲ୍ୟବାନ ସମୟ ଦେଇ। ଧୀରେ ଧୀରେ ସେଇ ପୋତି ହୋଇଥିବା ବୀଜଟି ପୁଣି ଅଙ୍କୁରିତ ହେବାକୁ ଲାଗିଲା। ତୋ ମାର ମନରେ ମୁହଁରେ ହସ ଟିକିଏ ଫୁଟିଲା କେବଳ ଅଂଶୁ ପାଇଁ। ସେ ଏବେ ଖୁସି ଅଛି ଜଣାପଡେ। ଆମେ ସେଇ ଦୁହିଁଙ୍କୁ ଏକାଠି କରିଦେଲେ କ୍ଷତି କଣ? ଶାଶୁ ଓ ଶ୍ୱଶୁର ନାହାନ୍ତି ଏବେ ତାର। ତୋ ଜେଜେବାପା ବି ଜେଜେମା ଥିଲେ ଭାବନା ଆସିନଥାନ୍ତା। ତମେମାନେ ବୁଝିବ ବୋଲି ମୁଁ ବହୁତ ଆଶା କରିଛି, ଭରସା ବି କରିଛି ସମସ୍ତଙ୍କୁ। ଏବେ ତୋର ବିଚାର ବୁଦ୍ଧିରେ ଚିନ୍ତା କର କଥାଟିକୁ। ସାନ ଭାଇକୁ ବୁଝାଇବାର ଦାୟିତ୍ୱ ସମ୍ପୂର୍ଣ୍ଣ ତୋ ଉପରେ। କଥାର ପୂର୍ଣ୍ଣଚ୍ଛେଦ ପଡିଗଲା ସେଇଠି। ଖିଆପିଆ ଆୟୋଜନ କରୁଛି ଛନ୍ଦା। ବଢା ବଢିରେ ବ୍ୟସ୍ତ, ଟିକିଏ ବି ଥକି ପଡୁନି କାମ କରି। ବରଂ ଆନନ୍ଦର ଲହରୀ ତା ମୁହଁରେ ସ୍ପଷ୍ଟ ବାରି ହୋଇ ପଡୁଛି। ରନ୍ଧା ତରକାରୀ ଖୁବ୍ ଭଲ ହେଇଛି ବୋଲି ସବୁ କହୁଥିଲେ ଓ ଖୁସି ମନରେ ଏକାଠି ବସି ଖାଉଥିଲେ। ଖାଇସାରି ଭାଇ ଓ ଅପା ବାହାରିଲେ ଘରକୁ। ସମସ୍ତେ ତଳକୁ ଆସି ବାଟେଇ ଦେଇଗଲେ। ପରିଶ୍ରମ ପରେ ଛନ୍ଦାକୁ ନିଦ ଲାଗି ଆସୁଥିଲା। ହାତରେ ବହିଟିଏ ଧରି ଶୋଇବା ଏକ ପୁରୁଣା ଅଭ୍ୟାସ ତାର। ବଡ଼ ପୁଅ ତା ରୁମରେ ଶୋଇଲା। ସାନ ଆସି ମା ପାଖରେ ହାଜର। ସେ ଶୋଇବ ବୋଲି ଜିଦି କରି କୁନି ପୁଅ ପରି ଶୋଇଗଲା। ସକାଳୁ ବିପ୍ଳବ ଉଠି ସଂଗ୍ରାମକୁ ମର୍ଣ୍ଣିଂ ୱାକରେ ଯିବାକୁ ଡାକିଲା। ଆଖି ମଳି ମଳି ଉଠିଲା ସେ। ଚା ଟିକିଏ ବ୍ରଶ କରି ସାରି ପିଇଦେଇ ଦୁଇ ଭାଇ ବାହାରି ପଡ଼ିଲେ। ଉଦ୍ଦେଶ୍ୟ ଥିଲା ସାନ ଭାଇକୁ ବୁଝାଇ କହିବ ସବୁ କିପରି ଭାବରେ ମନ ଭିତରେ ଭାବି ହେଉଥିଲା। କିଛି ବାଟ ଗଲା ପରେ ସେ ତାର କଥାକୁ ଅତି ସୁନ୍ଦର ଭାବରେ ବୁଝାଇ ଚାଲିଥିଲା ସଂଗ୍ରାମ ଆଗରେ। ସେ ଶୁଣୁଥିଲା ଅବାକ ହୋଇ, ମୁହଁରେ ଭାଷା ଫୁଟୁ ନଥିଲା, ପ୍ରତିବାଦ ବି ନଥିଲା। ମୁଣ୍ଡ ଟୁଙ୍ଗାରି ଭାଇ ଆଗରେ କହିଲା, ହଁ, ମାଉସୀ ମଉସା ବଡ଼, ତାଙ୍କର ଅନୁଭୂତି ଆମଠାରୁ ଅଧିକ, ଚିନ୍ତାଧାରା ବି ଉନ୍ନତ। ସେମାନେ ଯଦି ଭାବୁଛନ୍ତି ମା ଖୁସି ରହିବ ଅଂଶୁ ମଉସା ସାଥିରେ ରହିଲେ, ଆମେ କାହିଁକି ଆପତ୍ତି କରିବା? ଆମ ମା ଯିଏ ଆମ ପାଇଁ ବହୁତ କିଛି ଜୀବନରେ କରିଛି, ଖାଲି ଜନ୍ମ ଦେଇନି, ପାଳି ପୋଷି ଯତ୍ନର ସହ ବଢାଇଛି, ତାର ଋଣ ଆମେ କଣ ଶୁଝିପାରିବା ଭାଇ? ଏଇଟା ତ ଏକ ସୁବର୍ଣ୍ଣ ଅବସର। ଭଲ ହେବ ତୁ ମାଉସୀ ଆଗରେ ଆମ ଦୁଇ ଭାଇଙ୍କ ମତ ଜଣାଇଦେ, ସେମାନେ ଖୁସି ହେଇଯିବେ। ବିପ୍ଳବକୁ କହିସାରି ଭାରି ହାଲୁକା ଲାଗିଲା। ସେ ମନରେ ଭୟ ପାଉଥିଲା ସାନଟା ବୁଝିବ କି ନାହିଁ, କିନ୍ତୁ ସେ ଏବେ ବିଚାରବନ୍ତ ଭଳି କଥା କହିଲା ଯେ ତାର ମନ ଖୁସି ହୋଇଗଲା। ସେମାନେ ଘରକୁ ଫେରୁଥିଲେ। ଛନ୍ଦା ଗାଧୋଇ ସବୁ କାମ ତାର ସାରି ପୁଅ ଦୁହିଁଙ୍କର ବାଟକୁ ଚାହିଁ ରହିଥିଲା। ଏକାଠି ଜଳଖିଆ ଖାଇବେ। ପିଠା କରିଛି ସେ, ପୁଅମାନେ ଭଲ ପାଆନ୍ତି ବୋଲି।
ଚକୁଳି, ତରକାରୀ, ଚଟଣି ଏମିତି। ଦୁଇ ଭାଇ ଆସିଲେ। ଚଟାପଟ ଗାଧୋଇ ନିତ୍ୟକର୍ମ ସାରି ଖାଇବା ଟେବୁଲରେ ହାଜର ହୋଇଗଲେ। ମନ ଖୁସିରେ ପେଟ ଭରି ଜଳଖିଆ ଖାଇଲେ। ରାମୁ ବଜାର ଗଲା। କଣ ସବୁ ଆଣିବ ଲିଷ୍ଟ ଧରାଇଦେଲା ଛନ୍ଦା। ଶୀଘ୍ର ଆସିବୁ କହି ତାଗିଦା କଲା। ହଠାତ୍ ବିପ୍ଳବ କହିଲା, ମା, ଅଂଶୁ ମଉସା ଆମ ଘରକୁ ଆସୁନାହାନ୍ତି କି? ତାଙ୍କୁ ଖାଇବାକୁ ଡାକୁନୁ, ଆମେ ସବୁ ଅଛୁ, ଭଲ ହେବ। କେତେ ସାହାଯ୍ୟ ସେ କରିଛନ୍ତି। ଛନ୍ଦା କହିଲା, ରାମୁ ଆଗ ବଜାରରୁ ଆସିସାରୁ, ତା ଛଡ଼ା ତାଙ୍କର କ୍ଲାସ ଥିବ, ବୁଝିବାକୁ ପଡ଼ିବ। ଡାକିବା ଫ୍ରି ଥିଲେ ସିନା। ବିପ୍ଳବ ମାଉସୀକୁ ଫୋନ କରି ଜଣାଇଦେଲା। ଏକ ଖୁସିର ଲହର ନନ୍ଦା ମୁହଁରେ ଖେଳିଗଲା। ପିଲା ଦୁଇଟା ସତରେ ସୁନାମୁଣ୍ଡା, ବୁଝିବାର ପିଲା। ଭଗବାନ ସେମାନଙ୍କର ମଙ୍ଗଳ କରନ୍ତୁ, ଏମିତି ମନେ ମନେ ଆଶୀର୍ବାଦ କରି ପକାଇଲା। ରାମୁ ବଡ଼ କଟା ମାଛ ଆଣିଛି। ମାଛ ବେସର, ଭଜା ସବୁ ପିଲାଏ ଖାଇବେ, ବରାଦ କରିଛନ୍ତି। ବିପ୍ଳବ ସାଙ୍ଗ ଘରକୁ ଗଲା। ସଂଗ୍ରାମ ବି ବାହାରିଗଲା। ଛନ୍ଦା ଏଇ ସମୟରେ ଅଂଶୁକୁ ଫୋନ କରି ଖାଇବାକୁ ନିମନ୍ତ୍ରଣ କରି ପକାଇଲା। ସେ ବି ରାଜି ହୋଇଗଲେ, କାରଣ ପିଲାମାନେ ଚାହୁଁଛନ୍ତି କହିଲା ବୋଲି। ସେ କିନ୍ତୁ ଜାଣିନି ଏତେ କଥା ସବୁ ହେଇଗଲାଣି ଭିତରେ ଭିତରେ। ସେ ଆସିଲା ଟିକିଏ ଡେରିରେ କ୍ଲାସ ସାରି। ସ୍ୱାଭାବିକ ଭାବରେ ହସ ହସ ମୁହଁରେ ପଶି ଆସିଲା ଘରକୁ। ପିଲାମାନେ ଘରକୁ ଫେରି ସାରିଥିଲେ। ରୋଷେଇ ସାରି ଛନ୍ଦା ଅପେକ୍ଷାରେ ଥିଲା। ଏପଟେ ବିପ୍ଳବ ଯୋଜନା କରୁଥିଲା ମାଉସୀ ସହିତ। ମନ୍ଦିରରେ ମାଳା ବଦଳ କରି କୋର୍ଟ ମ୍ୟାରେଜ କରାଇଦେବା ଦୁଇ ଜଣଙ୍କୁ। ମନେ ମନେ କେତେ କଥା ମାଉସୀ ପୁତୁରା ଭାବି ଯାଉଥିଲେ। ଅଂଶୁକୁ ନନ୍ଦା ଫୋନ କରି କଣ ସବୁ କହିଛି। ସେ ହକାବକା ହୋଇ ଶୁଣି ଚାଲିଛି। ଆଶ୍ଚର୍ଯ୍ୟ ବି ହେଉଛି ସେମାନଙ୍କର ପ୍ଲାନରେ। ଖୁସିଟାଏ ମନେ ମନେ ହେଉଛି ଶୁଣିକରି। ଖାଇବା ସରିଲା। ଅଂଶୁ ଫେରିଲା ବସାକୁ। କାହିଁକି ନା ଅଦିନିଆ ମେଘଟା ମାଡ଼ି ଆସୁଥିଲା। କେହି ତ ଘରେ ନାହିଁ। ଲୁଗାପଟା ଶୁଖୁଛି, ଓଦା ହେବ। ଛନ୍ଦା ଦ୍ୱିପ୍ରହରେ ଟିକିଏ ଘୁମେଇ ପଡ଼ିଥିଲା। ଅପାର ଫୋନରେ ନିଦ ଭାଙ୍ଗିଗଲା। ସେ ଉଠି ବସି ପଡ଼ିଲା। ଅପା ସବୁ କଣ କଣ କହି ଯାଉଥିଲା। ସେ ବିସ୍ଫାରିତ ମୁଦ୍ରାରେ ଶୁଣୁଥିଲା ଯନ୍ତ୍ରବତ୍। କାଲି ଏତେ କାଣ୍ଡ କାରଖାନା କରି ସେ ଯାଇଛି। ଲଜ୍ଜାରେ ମୁହଁଟି ନାଲି ପଡ଼ିଯାଉଥିଲା। ନିର୍ଦ୍ଧାରିତ ଦିନଟି ଆସିଲା। ସବୁ ଯୋଜନା ମୁତାବକ ହେଲା। ଛନ୍ଦା ଅଗତ୍ୟା ରାଜି ହୋଇ ସବୁ ମାନି ନେଇଥିଲା। ଛୋଟ ଝିଅଟିଏ ଭଳି ସୁନ୍ଦର ସୁନ୍ଦର ମାଳା ନେଇ ଆସିଥିଲେ ଅମରେନ୍ଦ୍ର ଭାଇ। ଗୋଟେ ପାଟ ଶାଢ଼ୀ, ଆଉ କିଛି ନୁହେଁ, ଗୋଟେ ସିନ୍ଦୁର ଫରୁଆ। ମନ୍ଦିରକୁ ସମସ୍ତେ ଗଲେ। କେବଳ ଅପା, ଭାଇ ଓ ଦୁଇ ପୁଅ। ମନ୍ଦିରରେ ପୂଜକ ମନ୍ତ୍ର ପଢ଼ିଲେ। ମାଳା ବଦଳାଇବାକୁ କହିଲେ। ପରସ୍ପର ହାତ ଗଣ୍ଠି ବି ପକାଇଦେଲେ ମନ୍ତ୍ର ପଢ଼ି। ଅଂଶୁ ଡବା ଖୋଲି ସିନ୍ଦୁର ପିନ୍ଧାଇଥିଲେ। ଅପା ନିର୍ଦ୍ଦେଶ ଦେଇ ଚାଲିଥିଲା। ଛନ୍ଦାର ସୀମନ୍ତ ସିନ୍ଦୁରିତ ଲାଗୁଥିଲା ଯେପରି ଅସ୍ତ ସୂର୍ଯ୍ୟର ରଙ୍ଗ ବିଛୁଡ଼ି ପଡୁଛି ଚାରିଆଡ଼େ। ଏକ ଶଙ୍ଖଧ୍ୱନିରେ ମୁଖରିତ ହେଲା ବାତାବରଣ। ତାପରେ କୋର୍ଟ ଗଲେ। ସେଠାରେ କାମ ସାରିବାକୁ ହେବ। ବଡ଼ ପୁଅ ସାନ ପୁଅ ଫେରିବେ ନିଜ ଜାଗାକୁ। କଥା ହେଲା, ଅଂଶୁ ଆସି ରହିବ ଏଇ ଘରେ ସେମାନଙ୍କ ପାଖରେ, ତାଙ୍କ ଘର ଛାଡ଼ିଦେବ। ଅନତି ଦୂରରେ ଗେଣ୍ଡାଳିଆ ପରଝାଡ଼ି ଉଡ଼ି ଯାଉଥିଲେ। ସବୁ କିଛି ବଦଳି ଯାଇଥିଲା। ଆକାଶ, ବତାସ, ଦୁନିଆ। ଛନ୍ଦାର ସମଗ୍ର ଶରୀରରେ ରୋମାଞ୍ଚ। ଯେପରି ବେଦର ମନ୍ତ୍ର ଧ୍ୱନି ଶୁଭି ଯାଉଛି ତା କାନରେ। ଶାନ୍ତି ଶ୍ଳୋକର ପାଠ ହେଉଛି ଯେପରି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଅଂଶୁ ଛନ୍ଦା ମଝିରେ ଦୁଇ ପୁଅ ହାତ ଧରା ଧରି ହୋଇ ଫେରି ଯାଉଥିଲେ ତାଙ୍କ ଚିର ଇପ୍ସିତ ନୀଡ଼କୁ। ଏଇଠି ଉପନ୍ୟାସଟି ଶେଷ ହୋଇଛି। ଆଶା କରୁଛି ଆପଣମାନେ ଆପଣଙ୍କ ମତାମତକୁ ଦେବାକୁ ଭୁଲିବେ ନାହିଁ। ଧନ୍ୟବାଦ।